ଦୁଲୁକିଲା ପଦ୍ମପୁର। ମୁଖ୍ୟମନ୍ତ୍ରୀଙ୍କ ପାୱାରରେ ଟାଣି ହୋଇ ଏକାଠି ହେଲେ ହଜାର ହଜାର ମହିଳା ଓ ପୁରୁଷ। ବିଜେଡିର ପ୍ରଚାର ପଦ୍ମପୁରବାସୀଙ୍କ ହୋସ୍ ଉଡ଼ାଇଲା। ଗତକାଲି ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁରରେ ତିନୋଟି ସଭାରେ ନବୀନ ଯୋଗଦେଇ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିଲେ ଏବଂ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ନିବେଦନ କରିଲେ। ଏହି ସମସ୍ତ ସଭାରେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କିଛି ଏମିତି କଥା କହିଲେ, ଯାହା ବିରୋଧୀଙ୍କ ପାଟିକୁ ଚୁପ୍ କରାଇଦେବ। ତେବେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କ ପାଇଁ ସବୁ ସୁଖ ଦୁଃଖରେ ମୁଁ ସାମିଲ ହୋଇଛି ଏବଂ 2024 ନିର୍ବାଚନ ପୂର୍ବରୁ ସବୁ କାମର ଚିଠା ନେଇ ଜନତାଙ୍କ ପାଖରେ ପହଞ୍ଚିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ପଦ୍ମପୁରର ନିର୍ବାଚନ ପ୍ରଚାର ମଞ୍ଚରୁ ହିଁ 2024 ପାଇଁ ମଞ୍ଜି ପୋତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପଦ୍ମପୁରବାସୀଙ୍କ ଅବହେଳା ପାଇଁ ବିଜେପିକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ, ଫସଲ ବୀମା, ରେଳ ଲାଇନକୁ ନେଇ ବିଜେପି ରଚିଥିବା କୁଚକ୍ରାନ୍ତର ପର୍ଦ୍ଦାଫାଶ କରିଛନ୍ତି ନବୀନ। ବିଜେପି କରିଥିବା ନାଟକର ଅସଲ ସତ କହିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀ ବିଜେପିକୁ କଟାକ୍ଷ କରି କହିଥିବା କିଛି କଥା ଆପଣଙ୍କ ସମ୍ମୁଖରେ। ଓଡ଼ିଶାର ଚାଷୀଙ୍କୁ କେନ୍ଦ୍ର ସବୁବେଳେ ଅବହେଳା କରିଛି। ଫସଲ ବୀମା ଯୋଜନାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। 18 ମାସ ହେଲା ପଦମପୁର ଚାଷୀଙ୍କ ବୀମା ଅର୍ଥ କେନ୍ଦ୍ରରେ ପଡ଼ି ରହିଥିଲା। ବିଜେପି ପ୍ରାର୍ଥୀଙ୍କ ନାମାଙ୍କନକୁ ବିରୋଧ ପରେ କେନ୍ଦ୍ରର ନିଦ ଭାଙ୍ଗିଲା। 48 ଘଣ୍ଟା ମଧ୍ୟରେ ଫସଲ ବୀମା ରାଶି କେନ୍ଦ୍ର ସରକାର ପଠାଇଛନ୍ତି। ନିଜ ଦୋଷ ଲୁଚାଇବାକୁ ଯାଇ ରାଜ୍ୟ ଉପରେ ବୀମା ଅବହେଳାର ଆରୋପ ଲଗାଇଛି ବିଜେପି। ଏବେ ବି ପଦ୍ମପୁରର ବହୁ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ବିଜେପି ସରକାର ସବୁବେଳେ ଚାଷୀଙ୍କୁ ଅବହେଳା କରିଆସିଛି। ସାର, ଚାଷୀଙ୍କୁ ଋଣ, ଧାନ କିଣା ସବୁଥିରେ ଅବହେଳା କରୁଛନ୍ତି ବିଜେପି ନେତା। କୁଆଡ଼େ ଗଲା ଫସଲ ବୀମା, କୁଆଡ଼େ ଗଲା ଚାଷୀଙ୍କୁ କୃଷି ଋଣ ବୋଲି ପ୍ରଶ୍ନ କରିଛନ୍ତି ନବୀନ। 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ ବୋଲି କହିଥିଲା କେନ୍ଦ୍ର, କିନ୍ତୁ ବାସ୍ତବ ଚିତ୍ର ଓଲଟା। ଓଡ଼ିଶାର 10 ଲକ୍ଷ ଗରିବ ଲୋକ ଏବେ ବି ଘର ପାଇବାରୁ ବଞ୍ଚିତ ଅଛନ୍ତି। ଗୋଟେ ପଟେ ଭଲ କାମ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସା କରୁଛନ୍ତି, କିନ୍ତୁ ଏଠି ରାଜ୍ୟ ନେତୃତ୍ୱ ଚକ୍ରାନ୍ତ କରି ଆବାସ ଯୋଜନା ବନ୍ଦ କରୁଛନ୍ତି। 2018 ମସିହାରେ ଜଣେ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ଷ୍ଟେସନ କଥା କହିଥିଲେ। 2022ରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଜମି ଦେଲେ କାମ ହେବ। ପଦ୍ମପୁର ଷ୍ଟେସନ କେଉଁଠି ହେବ କେନ୍ଦ୍ରମନ୍ତ୍ରୀ କହିବେ କି? କେଉଁ ଗାଁରେ ସର୍ଭେ ହୋଇଛି, କେତେ ଜମି ଆବଶ୍ୟକ କହିଛନ୍ତି କି କେନ୍ଦ୍ରମନ୍ତ୍ରୀ? ପଦ୍ମପୁରର କେଉଁ ଗାଁ ଦେଇ ଟ୍ରେନ୍ ଚାଲିବ ଜାଣିଛନ୍ତି କି? ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ କୌଣସି ପ୍ରସ୍ତାବ ଦେଇଛନ୍ତି କି କେନ୍ଦ୍ରମନ୍ତ୍ରୀ? କିଛି ଏଭଳି କହି ପଦ୍ମପୁରର ନିର୍ବାଚନୀ ମଞ୍ଚରୁ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପିର ଅସଲ ମୁଖା ପଦ୍ମପୁରବାସୀଙ୍କ ସମ୍ମୁଖରେ ଖୋଲିଛନ୍ତି। ତେବେ ଆଜି ହେଉଛି ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ଦମଦାର ପ୍ରଚାର କରିବା ସହିତ ବିଜେପିର ଅସଲ ମୁଖା ପଦ୍ମପୁରବାସୀଙ୍କ ଆଗରେ ଖୋଲିଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।